ସୋର ପୌରାଞ୍ଚଳ ଆଶ୍ରମ ଛକସ୍ଥିତ ପୁରୁବାଇ କନ୍ୟାଶ୍ରମ ପକ୍ଷରୁ ଜଣେ ଅନ୍ତେବାସିନୀଙ୍କର ରୀତିନୀତିରେ ବିବାହ କରାଯାଇଛି। ଦୀର୍ଘ 12 ବର୍ଷ ଧରି ଭାଗ୍ୟଶ୍ରୀ ମଲ୍ଲିକ ଏହି ଆଶ୍ରମରେ ରହି ପାଠ ପଢ଼ୁଥିଲେ। ପରେ ତାଙ୍କର କେହି ନଥିବାରୁ ଆଶ୍ରମ କର୍ତ୍ତୃପକ୍ଷ ତାଙ୍କ ବାହାଘର କରିବାକୁ ମନସ୍ଥ କରିଥିଲେ। ଆଉ ଏବେ ସେ ସୋର ବ୍ଲକ କେଦାରପୁର ଗାଁର ଜଗଦୀଶ ମହାପାତ୍ରଙ୍କ ବଡ଼ ପୁଅ ବିକାଶ ମହାପାତ୍ରଙ୍କୁ ବିବାହ କରିଛନ୍ତି, ଯାହାକୁ ନେଇ ସମସ୍ତେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଆଶ୍ରମ କର୍ତ୍ତୃପକ୍ଷଙ୍କ ଏ ମହାନତା ପାଇଁ ସମସ୍ତେ ତାଙ୍କୁ ପ୍ରଶଂସା କରିଛନ୍ତି। ଶ୍ରୀକଣ୍ଠ ପଟ୍ଟନାୟକ ଓ ଆରତୀ ମହାନ୍ତି କନ୍ୟାଦାନ କରିଥିବା ବେଳେ ସୋର ଅଞ୍ଚଳର ନାଗରିକ ମଞ୍ଚ, ଜଗନ୍ନାଥ ସେବା ସଂସ୍ଥା, ଗୋଶାଳା କର୍ତ୍ତୃପକ୍ଷ, ବାଲେଶ୍ୱର ଶିଶୁ ସୁରକ୍ଷା କମିଟିର ସହଯୋଗରେ ବାହାଘର ସମ୍ପନ୍ନ ହୋଇଯାଇଛି।
ମୁଁ ତ ଏଇ ଅନାଥ ଆଶ୍ରମରୁ ବାହା ହେଉଛି, ଆଉ ବହୁତ ବି ଅଛନ୍ତି ଏମିତି ଅନାଥ। ମୁଁ ଚାହୁଁଛି ଏମିତି ମୁଁ ଜଣକୁ ସାହାଯ୍ୟ କଲେ ମୋ ଭଳି ମୋତେ ଦେଖିକି ଆଉ ଯେତିକି ଅଛନ୍ତି କିଛି ତ ସେମାନଙ୍କର ମାଇଣ୍ଡ ଚେଞ୍ଜ ହେବ, ମୋ ଭଳି ହେଲ୍ପ କାହାକୁ କରିବେ। ଆଉ ମୁଁ ଏଇଆ ହିଁ ଚାହୁଁଛି। ଯେମିତି ଆସନ୍ତି ସେମିତି ଆସିଛନ୍ତି, ଆଉ ଯେମିତି ବାହାଘର ହୁଏ ଘରେ ସେମିତି ହିଁ ହେଉଛି।
ଏଠି ଯେଉଁ ଝିଅର ବାହାଘର ହେଉଛି, ତାର ପ୍ରକୃତରେ ତାର କେହି ନାହାନ୍ତି। ସେ ବହୁତ ବର୍ଷ ହେଲାଣି ଏଠି ରହିକି ପାଠ ପଢ଼ୁଛି। ଯେହେତୁ ତାର ବାହାଘର ବୟସ ହେଇଗଲାଣି, ତାକୁ ଆମର ଅନୁଷ୍ଠାନର ସେକ୍ରେଟାରୀ, ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ ତା ପାଇଁ ଗୋଟେ ଭଲ ବରପାତ୍ର ଯୋଗାଡ଼ କରିଛନ୍ତି ଏବଂ ଆମକୁ ଯେତେବେଳେ ଖବର ଦେଲେ, ଆମେମାନେ ବି ବହୁତ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ଯାହା ଯାହା ସପୋର୍ଟ ଦେବା କଥା ଆମେ ତାଙ୍କୁ ଦେଲୁ। ବାହାଘର ପରେ ଆମେ ତାଙ୍କୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ଗୋଟେ ବିଜୁ ଶିଶୁ ସୁରକ୍ଷା ଯୋଜନା ଅଛି, ସେଇ ଅନ୍ତର୍ଗତ ତାକୁ ଆମେ 50,000 ଟଙ୍କା ମଧ୍ୟ ଦେବୁ। ତାର ସେଥିପାଇଁ ସବୁ ପ୍ରୋସେସ୍ ଚାଲିଛି।